ହଁ।
ଯାଏସି ବନ୍ତଲେ ଥିମି ଯେ ଭଲ ଆଲେ ଭେଟମି।
ସତେ ହେ ବାବୁରେ, ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ଆଗୋ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ, ଶ୍ରୀକ୍ଷେତ୍ରେ ମୁଇଁ। ଦେଖ ବାନ୍ଧି ଅଛେ ଯେ ପତାକା, ଦେଖ ବାନ୍ଧି ଅଛେ ଯେ ପତାକା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା। ତେଣୁ ଭକ୍ତ କାଁ ବୋଲୁଛନ୍, ହେ ଭଗବାନ, କେତେ ତପସ୍ୟା କରୁଛେ, କେତେ ତମକୁ ତମେ ନୁରୁଛେ, ମୁଇଁ କେବେ ପାଇ ନାଇଁ ପାରୁଛେ ପ୍ରଭୁ। ତେଣୁ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍? ଭଲ ତା, ଭଲ ତା।
କେବଳ ଭକ୍ତ ଲାଗି ମୁଇଁ ସେ ଶ୍ରୀକ୍ଷେତ୍ର ମଧ୍ୟରେ ଆଜି ମୋର ପତିତ ପାବନ ବର୍ତ୍ତମାନ ଉଡୁଛେ, ଭକ୍ତ ଇନକି ଆସବା।
ହଁ।
ବାବୁରେ, ଭକ୍ତରେ ଭଗବାନ, ଆର୍ ଭଗବାନଙ୍କର କେବଳ ଭକ୍ତ। ଯେନ୍ ଜାଗାରେ ଭକ୍ତ ନାଇଁ ଥାଏ, ସେ ଜାଗାରେ ଭଗବାନ ନାଇଁ ଥାନ୍ ଆଜ୍ଞା।
ହଁ।
ଆର୍ ଯେନ୍ ଜାଗାରେ ଭଗବାନ ନାଇଁ ଥାନ୍, ସେଇ ଜାଗାରେ ଭକ୍ତ ନାଇଁ ଥାନ୍। ତ ଭକ୍ତ ଭଗବାନ କେଭେ ଭେଟ ପଡ଼ିଥିଲେ ଦିନେ ଜାଣିଛ?
କେଭେ?
ଏତେ ସେବା କରୁଛୁ, ଏଡ଼େ ବଡ଼ ପୁଣ୍ୟ କାର୍ତ୍ତିକ ମାସ ଯାଇଛେ ପିଲା, କେତେ ପୁଣ୍ୟ ନାଇଁ କରିଛୁ, ମାସ ମାସ ସାରା ଧରି କାର୍ତ୍ତିକ ଗାଧିଥିଲା।
ମହାଲକ୍ଷ୍ମୀ ପୂଜା ଫେନ୍ କରୁଛୁ।
ଯଦି ଦିନେ ଆମେ ଭେଟି ନାଇଁ ପାରୁଛୁ ମହାପ୍ରଭୁକୁ ବୋଲେ ଜୀବନର ସାର୍ଥକ କାଣା ଅଛି? ସେଟା କେବେ ଭେଟ ପଡ଼ିଥିଲେ ବାବୁରେ? ଆଗୋ ଭକ୍ତ ଭଗବାନ ଏହି ଦୁହି ଜନ ଗୋ, ଏହି ଦୁହି ଜନ। ହେ ଭକ୍ତ ଭଗବାନ ଏହି ଦୁହି ଜନ ଗୋ, ଏହି ଦୁହି ଜନ। ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା। ତ ଭକ୍ତ ଭଗବାନ ଶେଷ ସମୟରେ କେବଳ ଶ୍ମଶାନ ଘାଟରେ ଯାଇକରି ଭେଟ ପଡ଼ସନ୍ ବାବୁରେ। ଯଦି କିଛି ଭଲ୍ କାମ କରିଥିବ, ସେଇ ଶ୍ମଶାନ ଘାଟରେ ଦୁଇଟା ରଥ ଲାଗିଥିସି, ଗୁଟେ ବିଷ୍ଣୁ ରଥ ଲାଗିଥିସି, ଗୁଟେ ଯମ ରଥ ଲାଗିଥିସି ପିଲା। କିଛି ଯଦି ଭଲ୍ କାମ କରିଥିବୁ, ପୁଣ୍ୟ କାମଟେ କରିଥିବୁ, ମହାପ୍ରଭୁଙ୍କର ସେବାଟେ କରୁଥିବୁ ପିଲା, ତତେ ତାମାନେ ସେଇ ବିଷ୍ଣୁ ରଥରେ ଯିବାର ଲାଗି ପଡ଼ବା ବୈକୁଣ୍ଠପୁରକେ।
ଆଚ୍ଛା।
ଆର୍ ଯଦି କିଛି ଖରାପ କାମ କରୁଥିବୁ, ଅଧା କେଜି ପାତଲଘଣ୍ଟା ଘିନଲେ ଦୁଇଟା ପାତଲଘଣ୍ଟା ଯଦି ମୁନା ଭିତରେ ଭରି ଦଉଥିବୁ, ତତେ ତାମାନେ ଯମ ରଥରେ ଯିବାର ଲାଗି ପଡ଼ବା ପିଲା।
ବାସ୍। ବାସ୍, ବାସ୍।
ବାବୁରେ, ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ। ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ। ଏ ତ ଶେଷ ସମୟର କଥା, ଏ ତ ଶେଷ ସମୟର କଥା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ବାବୁରେ, ତାହେଲେ ମହାପୁରୁଷ ଶୁଣୁଛନ୍?
ଆଁଖ ଫେନ୍ ଡାକବା।
ଏନ୍ତା ଡାକି ଡାକି ସକାଳ ବାଲେ ବି ନାଇଁ ଶୁନନ୍। ଆରେ ମହାପ୍ରଭୁକେ ଯୋ ଡାକବାର ବି ନାଇଁ ନ।
ନାଇଁ ନ।
କାଁ କରି ଧୀରେ ଧୀରେ ଆଗକେ ବଢ଼ ଭାଇ।
ବେଶ, ବେଶ।
ହେ ଘନ କାଲିଆ ନଟବର, ହେ ଘନ କାଲିଆ ନଟବର, ହେ ମୁଇଁ ତ ମଜୁର ଚୁଲିଆ, ଘନ କାଲିଆ ନଟବର। ହେ ମୁଇଁ ଗୋପୀ ରସିଆ, ଘନ କାଲିଆ ନଟବର।
ଚିତ୍ରା ବୋଲୁଛେ ମୋହର କୃଷ୍ଣ, ଏ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ।
ବଏଲ, ବଏଲ, ଏଟା କାଁ କାଁ ବଏଲ?
ଚିତ୍ରରେଖା। ହଁ। ସେମାନେ ବୋଲଛନ୍, ହଁ। କେବଳ କୃଷ୍ଣ ଭଗବାନ ମୋର, ହଁ। ଆରେ ମୋର ବିନା ଅଲଗା କାହାର କୃଷ୍ଣ ନୁହେଁ।
ଆଚ୍ଛା।
ତ ଏ ସମୟରେ ଦୂତୀ କହୁଛନ୍, ଆଲୋ ଚିତ୍ରା, ହଁ। କୃଷ୍ଣ ଭଗବାନ କେବଳ ମୋର। ହଁ। ଯେହେତୁ ମୁଇଁ କୃଷ୍ଣଙ୍କର ଔରସରୁ ଦୁଇଟା ସନ୍ତାନ ପାଇଛେ, ଦୁଇଟା ପିଲା ପାଇଛେ, ହଁ। ସେମାନେ ଯଦି ମୋର ନାଇଁ ହେବେ, ହଁ। ଆର୍ ମୁଇଁ ଅଲଗା କାହାର କରି ନାଇଁ ଦିଏ।
ଆଚ୍ଛା, ଆଚ୍ଛା।
ଇ ସମୟରେ ରାଧା କାଁ ବୋଲଛନ୍ ଜାନିଛ?
ବୋଇଲେ?
ଆଲୋ ଦୂତୀ, କୃଷ୍ଣ ଭଗବାନ କେବଳ ମୋର। ହଁ। ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ।
ବାସ୍, ବାସ୍।
ରାଧା କୃଷ୍ଣ ଭିନ୍ନା ଭିନ୍ନ ନାଇଁ ନ, ଆର୍ ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ, ମୋର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ଇ ସମୟରେ କାଁ ହେଇଛି ଜାନିଛ?
କାଣା ହେଇଛେ?
16 ସହସ୍ର ଗୋପୀ ରାଧାଙ୍କେ କମେଣ୍ଟ କରୁଛନ୍ ପିଲା।
ହଁ।
କାଁ ବୋଲଛନ୍ ଜାନିଛ? ଆରେ ଲଲିତା ବିଶାଖା ବାଇରି ହେଲେନ, ଲଲିତା ବିଶାଖା ବାଇରି ହେଲେନ, ଲଲିତା ବିଶାଖା ବାଇରି ହେଲେନ। ଆରେ ଗୋପୀମାନେ ସବୁ ମୁରୁକୁ ହେଲେନ, ଗୋପୀମାନେ ସବୁ ମୁରୁକୁ ହେଲେନ, ଗୋପୀମାନେ ସବୁ ମୁରୁକୁ ହେଲେନ। ସଖା, ଏ କୃଷ୍ଣ ଆମର ହଲିଆ ନଟ ନାଗର ଶ୍ୟାମ ଘନ। ହେ ମୁଇଁ ମଜୁର ଚୁଲିଆ ଘନ କାଲିଆ ଶ୍ୟାମ ଘନ। ବାବୁରେ, 16 ସହସ୍ର ଗୋପୀ ରାଧାକେ କହୁଛନ୍, ଆଲୋ ରାଧେ, କୃଷ୍ଣ ଭଗବାନ ଆମର ହଲିଆ ସାଙ୍ଗେ ସମାନଟା।
ହଁ।
ଗୁଟେ ହଲିଆର ଓଜନ ଯେତ୍କି, ଆମର ଲେଖେ କୃଷ୍ଣଙ୍କର ଓଜନ ହଉଛେ ସେତ୍କି।
ଆଚ୍ଛା, ଆଚ୍ଛା।
କାଁ କରି ଜାନିଛ?
କାଁ କରି?
ଇଛେନ୍ ଯଦି ପିଲାକେ ଆମେ ଖବର ଦେମୁ, ବାବୁ ଗୋ, ଆମେ ଯମୁନା ମଧ୍ୟରେ ଅଛୁଁ ଗେଲା, ଆସିକି ତୁମେ ଟିକେ ଭେଟ ପଡ଼ବାର ଲାଗିରି ପଡ଼ବା।
ହଁ।
ପିଲା ନି ଖାଇ ନି ପିଇକିରି ଆସିକିରି ଆମର ଭେଟ ପଡ଼ବାର ଲାଗିରି ବାଧ୍ୟ ହି।
କପଡ଼ା ଲତା ବି ନି ପିନ୍ଧାର ପଳେଇ ଆଇବା ପରେ।
ସଖା, ତ ଗୁଟେ କଥା, ହଁ। ଇମାନେ କାଁ ବୋଲଛନ୍, ଆମର ହଲିଆ ସାଙ୍ଗେ ସମାନଟା।
ହଁ।
ବାବୁରେ, କୃଷ୍ଣ ଭଗବାନ କାର ହଲିଆ ହେଇଥିଲେ ଜାନିଛୁ?
କାହାର ହଲିଆ?
ସବେ ଜାନିଛନ୍ ଯେ ଅର୍ଜୁନ ରଥ ସେ ହଲିଆ ହେଇକି ଥିଲା, ଅର୍ଜୁନ ରଥ ଚଲଉଥିଲା ବୋଲିକରି। ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା। ହଁ ପ୍ରଭୁ, ହରେ କୃଷ୍ଣ।
ହ୍ୟାଲୋ। ଆଉ ମୋର ଶୁଣିଦିଅ ଆଜ୍ଞା। ଗୋପାଳ ମାନେ ଯେତେବେଲେ ଗାଈ ଚରେଇ ନଉଥିଲେ ଯେ କେତେ ପଟ ଗାଈକେ ଚରେଇଥିଲେ, କେତେଟା ଘାଟେ କେତେ ପଟ ଗାଈ ପାଣି ପିଉଥିଲେ, ବୁଝିହେଲା? ତାପରେ ବାଛୁରୀ କେତେ ପଟ ତାଙ୍କର ପଛେ ଲମିଥିଲେ, ଏଇଟା ଟିକେ ବୁଝାବେ।
ଆଜ୍ଞା। ବାବୁରେ, ଆଜ୍ଞା ବହୁତ ସୁନ୍ଦର ପ୍ରଶ୍ନଟେ କରିକିରି ଗଲେ।
ହଁ।
କୃଷ୍ଣ ଭଗବାନ ଯେନ୍ ଗାଏ ଚରେଇ ନଉଥିଲେ, କେତେ ପଟ ଗାଏ ନଉଥିଲେ, ଆର୍ ଆକ୍ଚୁଆଲ ନନ୍ଦ ରାଜା କାଁ ଗାଏ ରଖିଥିଲେ, ହଁ।
ହଁ। ହଁ।
ସେ ଗାଈର ନାଁ କାଏଁ ନା?
ଆଚ୍ଛା, ଆଚ୍ଛା।
ବହୁତ ପ୍ରକାର ଗାଏ ଅଛନ୍ ଆଜ୍ଞା।
ହଁ।
ବାକି ନନ୍ଦ ଯେନ୍ ଗାଈ ରଖିଥିଲେ, ସେଇ ଗାଈର ନାଁ କହେମା ଆଜକେ।
ବାସ୍, ବାସ୍।
ବାବୁରେ, ତାହେଲେ କାଣା କହୁଥିଲି ରେ, ଛାଡ଼ଲି କେନୁ? ତ ବାବୁରେ, ତ ରାଧା ଗୋପୀମାନେ ବୋଲଛନ୍, କୃଷ୍ଣ ଭଗବାନ ଆମର ହଲିଆ ସାଙ୍ଗେ ସମାନ।
ହଁ।
ହେଲେ ଗୁଟେ କଥା ପିଲା, ଇଛେନକା କଲି ଯୁଗେ ଏଇ କଥାବାର୍ତ୍ତା ବି ଲାଗୁ ହେଲାନ।
କାଣା? ହଁ।
ଲାଗୁ ହେଲାନ ଆଜ୍ଞା। ଯଦି ଝିଅ ପିଲା ସ୍କୁଲରୁ ବାହାରବା, ଆର୍ ପୁଅ ପିଲାକେ ଗୁଟେ ରିଙ୍ଗ କରବା ଯେ ଗଲା ବେଲେ ଆଜି ଟିକେ ରାସ୍ତାରେ ଭେଟ ପଡ଼ବ। ଆର୍ ଆଜି ଯଦି ମନ ଭେଟ ନାଇଁ ପଡ଼ବ, ଦେଖବ ତମର ନମ୍ବର କେତେବେଳେ ବ୍ଲାକ୍ ଲିଷ୍ଟରେ ରଖବାଟା ସଲିଡ।
ଏ ପିଲା।
ତମର ମୋର ଆଦିନୁ କଥାବାର୍ତ୍ତା ବନ୍ଦ।
ହଁ।
ଆଜ୍ଞା। ବାବୁରେ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ। ଏ ସେ ତ ଚନ୍ଦନ ଭଟିଆ ନବରଙ୍ଗିଆ ନଟବର। ହେ ମୁଇଁ ଗୋପୀ ରସିଆ ନବରଙ୍ଗିଆ ନଟବର। ସଖା, ସୁସ୍ତେଲ ଯିବାର କେ ପଡବା। ଅଫର ସେ ସେଠି ଲାଗିଛେ।
ଖରା କୃଷ୍ଣ, ଆମେ ତାଙ୍କ ପ୍ରସଙ୍ଗ ତମେ ସେଟା କହ ଟିକେ।
ଆଜ୍ଞା ବାବୁରେ, ଆରେ ତପ କଲେ ବେଦ ବର, ଆରେ ବାଉଁଶ ବୃକ୍ଷକେ କଲେ ବାହାର ଗୋ। ହେ କାଟି ବନାଇଲେ ଧନୁ ଶର ସୁଜନେ, ହେ କାଟି ବନାଇଲେ ଧନୁ ଶର ସୁଜନେ। ବାବୁରେ, ଦିନେ ବେଦବର ବ୍ରହ୍ମା ତପ କରିଥିଲେ, ସେଇ ଯଜ୍ଞ କୁଣ୍ଡରୁ ଗୋଟିଏ ବାଉଁଶ ଉତ୍ପତ୍ତି ହେଇଥିଲା ପିଲା।
ଆଚ୍ଛା।
ଯେ ପାଞ୍ଚଟା ଧନୁ ହେଇଥିଲା, ଦୁଇଟା ବୀଣା ହେଇଥିଲା, ଆର୍ ସେନୁ ଯାହା ଅଗଲି ଥିଲା ଇ ବଇଁଶୀକେ ନିର୍ମାଣ କରା ହେଇଥିଲା।
ଇଟା
ବାବୁରେ, ଆଗ ପାଞ୍ଚଟା ଧନୁ ଅବସର ହେଲା, ଟିପି ଦୁଇ ପଗ ବଇଁଶୀ ହେଲା ଗୋ, ମୋଟ 45 ପଗ ଥିଲା।
ଆଚ୍ଛା।
ଆରେ ମୋଟ 45 ପଗ ଥିଲା ଜ୍ଞାନୀ ମାନେ, ମୋଟ 45 ପଗ ଥିଲା। ସଖା, ପାଞ୍ଚଟା ଧନୁ ବ୍ରହ୍ମା ତିଆରି ଦେଲେ, ଦୁଇଟା ବୀଣା ତିଆରି ଦେଲେ ଆଜ୍ଞା, 3 ନମ୍ବର ବୀଣା ବି ବୋଲେ ବି ଚଲବା, ତିନିଟା ବୀଣା ବି ନିର୍ମାଣ ହେଇଥିଲା ସେଇ ବଂଶରେ। ତ ଯେତେବେଳେ ଦୀପକ ଅଗଲି ଗଲା, ଇ ଦୀପକେ କାଣା କର୍ମି ବୋଇଲେ ବ୍ରହ୍ମା ଦିନେ।
ହଁ।
ବାବୁରେ, କାଣା କର୍ମି ବୋଇଲେ ଏଇଟା ଗୋଟେ ବଂଶାରୀ ବନାସି ବୋଇଲେ।
କାଣା କରିଥିଲେ? ହଁ।
ବାବୁ, ଆଗ ମୋହନ କୁଆରୀ ଧରି ଜ୍ଞାନୀ ମାନେ ବଂଶୀକୁ କଲେ ତିଆରି। ହେ ମୋହନ କୁଆରୀ ଧରି ଜ୍ଞାନୀ ମାନେ ବଂଶୀକୁ କଲେ ତିଆରି। ସପ୍ତରନ୍ଧ୍ର ଦେଲେ ଭରି ଜ୍ଞାନୀ ମାନେ, ସପ୍ତ ସ୍ୱର ଦେଲେ ଭରି। ତାପରେ ସେହି ମୋହନ କୁଆରୀରେ ବଂଶୀକେ ତିଆର କରିଥିଲେ ଆର୍ ସାତଟା ଏଠି ସ୍ୱର ଭରିଥିଲେ ଆଜ୍ଞା।
ଆଚ୍ଛା, ଏ ବଂଶୀ ଯେ ତିଆରି ତାର ଚୁପାକେ କାଣା କରାହେଇଥିଲା?
ଆଜ୍ଞା, ଗୋଟେ ପଏଣ୍ଟ ନି ସରେ, ଫେର ଗୋଟେ ପଏଣ୍ଟ ଯଦି ପଚରାତେ ଯିବେ କେତେବେଳେ ନାଇଁ ସରେ।
ବଂଶୀର ତାର ରନ୍ଧ୍ର ଯେନ୍ଟା କି ନି କହିଲେ କି?
ହଁ।
ତାର ମାନେ ଚୁପାକେ କାଣା ତିଆରି ହେଇଥିଲା?
ଆଜ୍ଞା ବାଉରେ, আর ସପ୍ତ ସ୍ୱର ଦେଲେ ଭରି ଜ୍ଞାନୀ ମାନେ, ସପ୍ତ ସ୍ୱର ଦେଲେ ଭରି। ସପ୍ତ ସ୍ୱର ଦେଲେ ଭରି ଜ୍ଞାନୀ ମାନେ, ବଂଶୀକୁ କଲେ ତିଆରି। ବାବୁରେ, ସେ ସାତଟା ସ୍ୱର କାଣା ଭରିଥିଲେ ଜାଣିଛ? ସା, ରେ, ଗା, ମା, ପା, ଧା, ନି। ସାତଟା ସ୍ୱର ଭରିଥିଲେ ବାବୁ।
ଆଚ୍ଛା, ଆଚ୍ଛା।
ଆଗୋ ସପ୍ତ ମୋହିନୀ ବସିଲେ ତହିଁ ଗୋ, ବସିଲେ ତହିଁ। ଆର୍ ଫୁକି ଦେଲେ ବଂଶୀ ରଡ଼ି ଉଠଇ ଗୋ, ଗୋପୀ ମନ ନିଏ ମୋହି। ହେ ଗୋପୀ ମନ ନିଏ ମୋହି ଜ୍ଞାନୀ ମାନେ ହୋ, ଗୋପୀ ମନ ନିଏ ମୋହି।
ସବୁ କହେମା ଆଜ୍ଞା, ଧୈର୍ଯ୍ୟ ଥିବାର କଥା ବାବୁରେ। ତ ସେହି ସପ୍ତ ରନ୍ଧ୍ରରେ ସାତଟା ମୋହିନୀ ବସିଥିଲେ ପିଲା।
ହଁ।
ଯଦି ସେଇ ବଂଶୀକେ ଧରିକିରି ତାନେ ବାହି ଦେମା, ବଂଶୀର ମହାନ ହିସାବ କିତାବ ଥିଲା ରେ ବାବୁ।
ହଁ। ହଁ।
ଆଗୋ ଉମା ସତୀ ସରସ୍ୱତୀ।
ଆରେ ନିଥିରି ଯା, ନିଥିରି ଯା।
ଆଗୋ ଉମା ସତୀ ସରସ୍ୱତୀ, ଲକ୍ଷ୍ମୀ ସାବିତ୍ରୀ ସେ ଜଗଧାତ୍ରୀ, ସେ ଜଗଧାତ୍ରୀ ଗୋ। ଦେଖ ମୋହିନୀ ବସିଲେ ତହିଁ, ଦେଖ ମୋହିନୀ ବସିଲେ ତହିଁ, ଫୁକି ଦେଲେ ବଂଶୀ ରଡ଼ି ଉଠଇ ଗୋ, ଗୋପୀର ମନ ନିଏ ମୋହି। ବାବୁରେ, ଶେଷ ରନ୍ଧ୍ରରେ କିଏ ଥିଲେ ଜାଣିଛ? ଆଗୋ ଶେଷେ କାମଦେବ ଜାଣ। ଦେଖ ଶେଷେ କାମଦେବ ଜାଣ। ଆରେ କହୁଅଛି ଆଜ୍ଞା ବଂଶୀର ଗୁଣ, ବଂଶୀର ଗୁଣ ଯେ। ହେ ତୁମେ ଶୁଣ ଧୀର ସ୍ଥିର ମନ ହେ, ହେ ଜ୍ଞାନୀ। ବାବୁରେ, ସାତଟା ରନ୍ଧ୍ରରେ ସାତଟା ମୋହିନୀ ବସିଥିଲେ। ତ ବଂଶୀକେ କେନ୍ତା କରି ବୁହା ହଉଥିଲା, କେନ୍ ରନ୍ଧ୍ରକେ ଛାପିକିରି ବଜାଇଲେ କାଣା ହଉଥିଲା ଜାଣିଛ?
ଆଚ୍ଛା। କାଣା ହଉଥିଲା?
ବାବୁରେ, ଆଗ ପ୍ରଥମ ରନ୍ଧ୍ରରେ ବଂଶୀ ହୁଅ ପଲ୍ଲବିତ, আর ଦ୍ୱିତୀୟ ରନ୍ଧ୍ରେ ଯମୁନା ବହେ ଜାତ ଚିତ ଯେ ଦେଖ ସେ ଏହି ମୁରଲୀ।
ଏକ ନମ୍ବର।
ଡାକେ ରାଧା ରାଧା ବୋଲି, ଡାକେ ରାଧା ରାଧା ବୋଲି, ଦେଖ ଏହି ମୁରଲୀ। ସଖା, ପ୍ରଥମ ରନ୍ଧ୍ରରେ ବଂଶୀ ହୁଅ ପଲ୍ଲବିତ, ଖାଲି ଆବାଜ ହେବା ଆଜ୍ଞା, କିଛି ଶବ୍ଦ ନାଇଁ ଆସେ।
ଓଏ।
ଦ୍ୱିତୀୟ ରନ୍ଧ୍ରେ ଯମୁନା ବହେ ଜାତ କୀତ।
ହଁ।
ଯଦି ଦୁଇ ନମ୍ବରକେ ଖାପିକିରି ବଂଶୀକେ ବୟା ଯିବା, ସୁଖା ନଦୀ ବି ତାମାନେ ଯମୁନା ମଧ୍ୟରେ ବର୍ତ୍ତମାନ ବହି ପଳେଇ ଆସିବା ପିଲା।
ହଁ। ଏ ବାପରେ, ସୁଖା ନଦୀ।
ହଁ, ଏ ବଂଶୀର ଏତି ପାୱାର ଅଛି।
ହଁ।
ଆଗ ତୃତୀୟ ରନ୍ଧ୍ରରେ ମୃତ୍ୟୁ ମଳୟ ବହଇ ଯେ ମଳୟ ବହଇ।
ଏ ହେ।
ଆଗ ଚତୁର୍ଥ ରନ୍ଧ୍ରରେ ଦେଖ କଦମ୍ବ ଫୁଟଇ ଯେ ବାଜର ଏହି ମୁରଲୀ। ଡାକେ ରାଧା ରାଧା ବୋଲି, ଡାକେ ରାଧା ରାଧା ବୋଲି, ଦେଖ ସେ ଏହି ମୁରଲୀ। ସଖା, 4 ନମ୍ବର 3 ନମ୍ବରରେ କାଣା ହଉଥିଲା?
କାଣା ହଉଥିଲା?
ତୃତୀୟ ରନ୍ଧ୍ରରେ ମୃତ୍ୟୁ ମଳୟ ଫୁଟଇ, ଜଣେ ଯଦି ମରି ଯାଇଥିବା আর ପଡ଼ିଥିବା, ଯଦି 3 ନମ୍ବରରେ ଛାପିକିରି ବଜେଇଦମା ଆଜ୍ଞା, ସେ ମଲା ଲୋକ ବି ଉଠିକିରି ବସବା।
ହଁ। ହଁ। ଜି ଯିବା ବୋଲ।
ହଁ, ଚତୁର୍ଥ ରନ୍ଧ୍ରରେ ଦେଖ କଦମ୍ବ ଫୁଟଇ, ଯଦି 4 ନମ୍ବରକେ ଛାପି ଦେମା ପିଲା।
ଏ ବାପ। ହଁ। ହଁ।